ଜୟ ଜଗନ୍ନାଥ, ଜୟ ଗୋମାତା। ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶା ପରିବାରକୁ ଆପଣଙ୍କୁ ସ୍ୱାଗତ। ମୋର ପୂର୍ବ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଦେଖିଥିବେ ଘିଅ କିପରି ପ୍ରସ୍ତୁତ କରାଯାଏ। ଏବେ ଆମେ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ ଯେ ଘିଅର କ'ଣ ସବୁ ଉପକାରିତା ରହିଛି। ଆମ ମନରେ ଏକ ଧାରଣା ବସା ବାନ୍ଧି ରହିଯାଇଛି ଯେ ଦେଶୀ ଗାଈ ଘିଅ ନିୟମିତ ଭାବରେ ଖାଇବା ଦ୍ୱାରା ଶରୀରର ଓଜନ କ୍ଷିପ୍ର ଗତିରେ ବଢ଼ିବା ସହ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ମାତ୍ର ଆମର ଏପରି ଭ୍ରାନ୍ତ ଧାରଣା ସମ୍ପୂର୍ଣ୍ଣ ଭୁଲ। ଆୟୁର୍ବେଦର ଶାସ୍ତ୍ର ଅନୁଯାୟୀ ଘିଅ ଖାଇଲେ ମୋଟାପଣ ଦୂର ହେବା ସହିତ ଏହା ପାଚନ ତନ୍ତ୍ରକୁ ମଧ୍ୟ ଠିକ୍ ରଖିଥାଏ। ଦେଶୀ ଘିଅରେ ଥିବା ମେଟାବଲିଜିମକୁ ଠିକ୍ ରଖିଥାଏ। ଏହାଦ୍ୱାରା ଓଜନ ଠିକ୍ ରହିଥାଏ। ଦେଶୀ ଗାଈ ଘିଅରେ କୋଲେଷ୍ଟ୍ରଲ୍ ନଥାଏ, ବରଂ ଏହା ଶରୀରରେ ଜମି ରହିଥିବା ଚର୍ବିକୁ ତରଳାଇ ମେଟାବଲିଜିମକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ବ୍ୟକ୍ତି ମୋଟାପଣରୁ ମୁକ୍ତି ପାଇଥାଏ। ଦେଶୀ ଘିଅରେ vitamin A, vitamin K2, vitamin D, vitamin E ପରି ପୋଷକ ତତ୍ତ୍ୱ ରହିଥାଏ। ଏଥିପାଇଁ ଶରୀରରେ ହରମୋନ୍ ତିଆରି ହେବା ସହ ସନ୍ତୁଳିତ ଅବସ୍ଥାରେ ଥାଏ। ଗର୍ଭବତୀ ମହିଳାମାନେ ଗର୍ଭାବସ୍ଥାରେ ଥିବା ସମୟରେ ଘିଅ ଖାଇବା ଦରକାର। ଏହାଦ୍ୱାରା ଜନ୍ମିତ ଶିଶୁଟି ବହୁତ ଭଲ ହୋଇଥାଏ। ପ୍ରସବ ପରେ ମଧ୍ୟ ମହିଳାମାନେ ଘିଅ ଖାଇବା ଆବଶ୍ୟକ। ଆୟୁର୍ବେଦ ଶାସ୍ତ୍ରାନୁସାରେ ଦେଶୀ ଘିଅ ଶରୀରରେ ଥିବା ପିତ୍ତକୁ ବାହାର କରିଦେଇଥାଏ। ଘିଅ ସେବନ ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ଅତି ସହଜରେ ବାହାରି ଯାଇଥାଏ। ଘିଅରେ ପ୍ରଚୁର ପରିମାଣରେ ଭିଟାମିନ୍ K2 ରହିଥାଏ। ଏଥିରେ କ୍ୟାଲସିୟମର ମାତ୍ରା ବୃଦ୍ଧି ପାଇଥାଏ। ଆୟୁର୍ବେଦ ଅନୁସାରେ ଏଥିରେ ଏଭଳି ଉପାଦାନ ରହିଛି, ଯାହା ହାଡ଼ ପାଇଁ ଆବଶ୍ୟକ ତରଳ ପଦାର୍ଥ ତିଆରି କରିଥାଏ। ଏହାଦ୍ୱାରା ବିଭିନ୍ନ ସ୍ଥାନରେ ଥିବା ଗଣ୍ଠି ମଜବୁତ ହୋଇଥାଏ। ଘିଅ ତ୍ୱଚା ଏବଂ କେଶ ପାଇଁ ମଧ୍ୟ ଲାଭଦାୟକ। ଘିଅକୁ ନିୟମିତ ଭାବରେ ଫେସ୍ ମସାଜ କରିବା ଦ୍ୱାରା ତ୍ୱଚା ଚମକଦାର ଦେଖାଯାଇଥାଏ ଓ ତ୍ୱଚାର ଶୁଷ୍କତା ଦୂର ହୋଇଥାଏ। ମୁଣ୍ଡରେ ମଧ୍ୟ ଏହାକୁ ଲଗାଇଲେ ଭରପୁର ଫାଇଦା ମିଳିଥାଏ। ଏହାଦ୍ୱାରା କେଶ ଘନ କଳା ହୋଇଥାଏ। ଟେନସନ୍ ପାଇଁ ନିଦ ନହେଲେ ପ୍ରତିଦିନ ଶୋଇବା ପୂର୍ବରୁ ଦୁଇ ଦୁଇ ବୁନ୍ଦା ନାକରେ ଘିଅ ପକାଇବା ଦ୍ୱାରା ଭଲ ନିଦ ହୋଇଥାଏ। ଥଣ୍ଡା, ଜ୍ୱର, ନାକରୁ ପାଣି ବାହାରୁଥିଲେ ଦୁଇ ଦୁଇ ବୁନ୍ଦା ପକାଇଲେ ଏହା ରାମବାଣ ପରି କାମ କରିଥାଏ। ଯଦି ଅନ୍ତନଳୀ ସମସ୍ୟା ଥାଏ, ତେବେ 1 ଚାମଚ ଘିଅ ସହିତ କ୍ଷୀର ମିଶାଇ ସେବନ କରନ୍ତୁ, ଏହା ସମାଧାନ ହୋଇଯିବ। ବାହ୍ୟ କ୍ଷତକୁ ମଧ୍ୟ ଏହା ଭଲ କରିଥାଏ। ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ, ନିଜ ଶରୀରକୁ ନୂଆ କରି ଗଢ଼ି ତୋଳନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଅନେକ କଥା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ହଁ, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସ ଆପଣଙ୍କ ଅପେକ୍ଷାରେ କରିଛି। ଜୟ ଜଗନ୍ନାଥ, ଜୟ ଗୋମାତା।